ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ଲଗ୍ଟା ଟିକେ ସ୍ପେଶିଆଲ୍, କାହିଁକିନା ଆଜି ହେଉଛି ମୋ ମମିର ବର୍ଥଡ଼େ। Happy birthday, mummy. Kitu.
Happy birthday, Nani. I love you.
ଆଜି ହେଉଛି ମୋ ମମିର 50th birthday. Actually ବ୍ଲଗ୍ଟାକୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି, ୟାକୁ ଇଗ୍ନୋର କରନ୍ତୁ, ଇଏ ବହୁତ ଫାଜିଲାମି କରୁଛି। ଆକ୍ଚୁଆଲି ବର୍ଥଡ଼େ କ'ଣ, ଏ କ'ଣ, ଏବେ ତ ମାନେ ଆଜିକାଲିକା ଜେନେରେସନରେ ଜଣା ହେଉଛି। ଯେତେବେଳେ ମୁଁ ଛୋଟ ଥିଲି, ଆମେ ତିନି ଜଣ ଭାଇ ଭଉଣୀ, ଆଉ ମୋର ଗୋଟେ ଭାଇ, ଗୋଟେ ଭଉଣୀ, ଆଉ ମୁଁ ହେଉଛି ବଡ଼। ଯେତେବେଳେ ସ୍କୁଲରେ ଏସେ କମ୍ପିଟିସନ୍ ହୁଏ ମାଇ ମଦର ଉପରେ, ସେତେବେଳେ ଏବେ ବି ମୋର ମନେ ଅଛି, ମୁଁ ଦୁଇଟା ଲାଇନ୍ ମୋର fix: "My mother name is Nirupama, she is 30 years old." ତାପରେ କହିବି, "She is auspicious lady." ଏତିକି ମୋର ପୁରା ଫିକ୍ସ। ସେଇଟା ମୋ ଭାଇ ଭଉଣୀ ବି ସେମାନେ ବି କରିବେ। ଏମିତି ରଟା ମାରି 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 ଥାର୍ଡ଼ ଫୋର୍ଥ କ୍ଲାସ୍ ପର୍ଯ୍ୟନ୍ତ ଆମର ଚାଲିଥାଏ। ଏବେ ମନେ ପଡ଼ୁଛି, ଆରେ କ'ଣ ସେତେବେଳେ ଏତେବେଳେ 5 ବର୍ଷ ଯାଏଁ ମୋ ମା 30 ବର୍ଷର ହିଁ ଥିଲା। କିନ୍ତୁ ସେତେବେଳେ ବର୍ଥଡ଼େ ଫର୍ଥଡ଼େ ଆକ୍ଚୁଆଲି ଆମର କିଛି ମନେ ନଥିଲା। ଆମେ ଜାଣିନଥିଲୁ ବର୍ଥଡ଼େ ମାନେ କ'ଣ, ସେ କେମିତି ହୁଏ। ଆମେ ଜାଣିଛୁ ବର୍ଥଡ଼େ ମାନେ ଆମମାନଙ୍କର ବର୍ଥଡ଼େ ହୁଏ ଆଉ ଭୋଜି ଭାତ ହେବ, ସବୁ ହେବ। କିନ୍ତୁ ଧୀରେ ଧୀରେ ଯୁଗକୁ ନେଇକିରି ସବୁ ଡେଭଲପ୍ ହେଲା ପରେ ଆମେ ବି ଯେତେବେଳେ ବଡ଼ ହେଲୁ, ବର୍ଥଡ଼େ କ'ଣ ଜାଣିଲୁ। ସେବେଠୁ ଆମ ମମିର ବର୍ଥଡ଼େ ସେଲିବ୍ରେଟ୍ କରା ହେଉଛି। ଆମେ କିଛି ନା କିଛି ଛୋଟିଆ ଛୋଟିଆ ଗିଫ୍ଟ ହିସାବରେ ଦେଉ। ଆଉ ସେ ଏବେ ଆକ୍ଚୁଆଲି ମୁଁ ଯେହେତୁ ବାହାରେ ଅଛି, ବାହାରେ କ'ଣ, ମୁଁ ବି, ମୋ ଭଉଣୀ ବି, ମୋ ଭାଇ ବି, ସମସ୍ତେ ଆମେ ବାହାରେ। ତ ଏବେ ଲାଗୁଛି ଯେମିତି ସେ ଦିନ ଗୁଡ଼ା ପୁଣି ଥରେ ବ୍ୟାକ୍ କରନ୍ତା, ପୁଣି ଥରେ ଆସନ୍ତା, ଆମେମାନେ ମିଶିକିରି ସେଲିବ୍ରେଟ୍ କରନ୍ତୁ, ଇଏ କରନ୍ତୁ। ସେଟା ତ ହେଉନି। ଫିର୍ ବି ଯେ ଯିଏ ଯିଏ ଯେଉଁଠି ଥାଆନ୍ତୁ, ଯେମିତି ଗୋଟେ କଥାରେ ନାହିଁ, ଯେଉଁ ଜିନିଷ ପାଖରୁ ଦୂରେଇ ଯିବେ, ସେଇ ଜିନିଷର ଏହମିୟତଟା କ'ଣ, ସେ ଜିନିଷର ଭ୍ୟାଲ୍ୟୁ କ'ଣ, ସେଇଟା ବେଶୀ ଲାଗେ। ଯେତେବେଳେ ମୁଁ ଆକ୍ଚୁଆଲି ଟିକେ ଫାଜିଲାମି ଟାଇପ୍ର ଯେତେବେଳେ କରେ ଛୋଟବେଳେ, ମୁଁ ବହୁତ ଛୋଟବେଳେ କ'ଣ, ଇଭିନ୍ କି ମୋ ବାହାଘର ପୂର୍ବ ପର୍ଯ୍ୟନ୍ତ ମୁଁ ମାଡ଼ ଖାଇଛି। ସେ ଟିକେ ଟିକେ କଥାରେ ମୋର ସବୁବେଳେ ଫାଜିଲାମି ନୀତି ଥାଏ, ତ ମୁଁ ମାଡ଼ ଖାଏ। ସେତେବେଳେ ମୁଁ ଭାବେ ମୋ ସାଙ୍ଗମାନଙ୍କର ମା' ମାନେ କେତେ ଭଲ ଆଉ ତାଙ୍କୁ ମାରୁନାହାନ୍ତି କ'ଣ ନା, ମୋ ମମିଟା ମୋତେ ସବୁବେଳେ ମାରୁଛି, ସବୁବେଳେ ଗାଳି ଦେଉଛି, ଇଏ କରୁଛି। କିନ୍ତୁ ଏବେ ଯେତେବେଳେ କିଟୁ ହେଲା ପରେ ମୁଁ ଫିଲ୍ କରୁଛି, ଏତିଠାରୁ ନେଇକିରି ଆସିକି ଏତେ ବଡ଼ ପର୍ଯ୍ୟନ୍ତ ମାନେ ବଢ଼େଇବା, ସଂସ୍କାର ଦେବା, ଇଏ ହ୍ୟୁଜ୍ ଟାସ୍କ। ଯେମିତି କୁହନ୍ତିନି, ନିଜେ ମା ବାପା ହେଲେ ଯାଇକି ଜଣାପଡ଼େ, ସେଟା ଏବେ ଆକ୍ଚୁଆଲି ଫିଲ୍ ହେଉଛି। ସେଇଥିପାଇଁ ଏବେ ଆଗରୁ ସବୁବେଳେ ଭାବେ, ମମି କୁଆଡ଼େ ପଳାନ୍ତା କି 5 ମିନିଟ୍ ପାଇଁ, ମୁଁ ଟିକେ ଟିଭି ଦେଖିଦେବି, ନହେଲେ କୁଆଡ଼େ ଯାଇକି ଟିକେ ବୁଲି ଆସିବି। କିନ୍ତୁ ଏବେ ଘରକୁ ଯିବା ଆଗରୁ ଆଗେ ମନକୁ ଆସିଛି, ହେ ମମି ଯଦି କୁଆଡ଼େ ପଳେଇବ, ବେକାର ବୋର୍ ହେବ, କିଏ ଘରକୁ ଯିବ? ସେ ଜିନିଷଟା ଏବେ ଫିଲ୍ ହେଉଛି। ଯେମିତି କୁହନ୍ତିନି, ଯେଉଁ ଯାହା ପାଖରେ ଯେଉଁ ଜିନିଷଟା ନଥିବ, ସେ ସେଇ ଜିନିଷଟାର କ'ଣ ଭ୍ୟାଲ୍ୟୁ, ସେଇ ଜିନିଷର ସେଇ ଲୋକଟା ହିଁ ବୁଝିପାରିବ। ସେଇଟା ବାହାରକୁ ଆସିଲା ପରେ ହିଁ ଜଣାପଡ଼ୁଛି କି ଆମ ପାଖରେ ଭଗବାନ ଆମକୁ ସବୁ ଦେଇଛନ୍ତି, ସବୁ କରିଛନ୍ତି, ଫିର୍ ବି ଆମେ ଟିକେ ଟିକେ କଥା ପାଇଁ ଭଗବାନଙ୍କ ଉପରେ ରାଗ, ରୁଷ, ଅଭିମାନ ସବୁ ଚାଲିଛି। ଯାହାର ମା ନାହିଁ, ସିଏ ଜାଣିଥିବ ମାଆର ମହତ୍ତ୍ୱଟା କ'ଣ। ଆମ ପାଖରେ ଅଛି ବୋଲି ଆମେ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଇଯାଉଛନ୍ତି। ଯେମିତିକି ଯାହାର ଦେହ ଭଲ ହେଉନି, ସିଏ ଜାଣିଥିବ ଶରୀରର ଉପକାରିତା କ'ଣ। ଆମେମାନେ ହେଲ୍ଦି ଅଛନ୍ତି, ଆମକୁ କିଛି ଲାଗୁନି। ତ ସେମିତି ବହୁତ କିଛି ଜିନିଷକୁ ମନେ ପଡ଼ିଲେ ବି ବହୁତ ଖରାପ ଲାଗେ, ବହୁତ ଦୁଃଖ ବି ଲାଗେ, ଆଉ ବହୁତ ଇଚ୍ଛା ହୁଏ କି ବ୍ୟାକ୍ ଟୁ ଲାଇଫ୍ ପଳେଇବା, ସେ ଜିନିଷଟାକୁ ପୁଣି ଥରେ ଏନ୍ଜୟ କରିବା, ଇଏ କରିବା। ଆଉ ଦେଖୁ ଦେଖୁ ଆଜି ମୋ ମମିର 50th birthday, 50 ବର୍ଷ ତାକୁ ହେଇଗଲା। କିନ୍ତୁ ସେ ବହୁତ ୟଙ୍ଗ। ମୁଁ ଲାଷ୍ଟକୁ ଫଟୋ ବି ଦେବି, ଆପଣ ଦେଖିବେ। ଆଉ ଆପଣମାନେ ବି ପ୍ରେ କରନ୍ତୁ ସମସ୍ତଙ୍କ ମାଆମାନଙ୍କ ପାଇଁ। ସମସ୍ତଙ୍କର ଫିଲିଙ୍ଗସ୍ ତ ସେମ୍ ନୁହଁ, ମୋର୍ ଦ୍ୟାନ୍ ଏବଭ୍। ସମସ୍ତଙ୍କ ମା ବାପା ଯେଉଁଠି ବି ଅଛନ୍ତି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଉ ମୋ ମମିକୁ ବି ସମସ୍ତେ ୱିଶ୍ କରନ୍ତୁ, ସେ ଯେମିତି ସୁସ୍ଥ ହେଇକିରି ତା'ର ଲାଇଫ୍ଟା ଚାଲୁ, କାହିଁକିନା ତା ବିନା ଆମ ଘର ଅନ୍ଧାର ଆଉ ସବୁ କିଛି ତା ଉପରେ ଡିପେଣ୍ଡେଣ୍ଟ। ଇଭେନ୍ କି ମୁଁ ଏଠି ଥାଇକି ବି ମୋର ଯାହା ଦରକାର ଇଏ କର, ସିଏ ସବୁ ହ୍ୟାଣ୍ଡେଲ୍ କରେ। ତ ଭଗବାନ କରନ୍ତୁ ସମସ୍ତଙ୍କର ମା ବାପା ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସମସ୍ତେ ମୋ ମା ବାପାଙ୍କ ପାଇଁ ବି ପ୍ରେ କରନ୍ତୁ, ସେମାନେ ବି ସବୁବେଳେ ଯେଉଁଠି ଅଛନ୍ତି ଖୁସିରେ ରୁହନ୍ତୁ ଆଉ ହାପିଲି ରୁହନ୍ତୁ। କାହିଁକିନା ଆମ ଫ୍ୟାମିଲି ବହୁତ ଛୋଟ ଫ୍ୟାମିଲି, ଆମେ 5 ଜଣ ଭାଇ ଭଉଣୀ, 3 ଜଣ, ମୋ ମା ବା ମୋ ବାପା। ଆମ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ, ମାନେ ଆମର ଗୋଟିଏ ଡିସିସନ୍, ଆମେ ଯାହା କରିବୁ 5 ଜଣ ମିଶିକି। ଇଭିନ୍ କି ବର୍ଥଡ଼େଟେ ହେଲା, କିଛି ନା ସେ ଗୋଟେ ଚକୋଲେଟ୍ଟେ ବି ହଉନା କାହିଁକି, 5 ଜଣ ମିଶିକି ହିଁ ଆମେ ଆରେଞ୍ଜ କରୁ। ତ ମୁଁ ସବୁବେଳେ ଭାବେ, ଯେତେ ବି ଯାହା ଆସୁ, ମୋ ଫ୍ୟାମିଲି ଉପରେ କିଛି ଆଞ୍ଚ ନ ଆସୁ। ସମସ୍ତେ, ମୁଁ ଯେତେବେଳେ ବାହାରକୁ ଆସେ, ସବୁବେଳେ ଗୋଟେ କଥା ମୁଣ୍ଡରେ ଭାବିକି ଆସେ, ମୁଁ ରିଟର୍ଣ୍ଣ କଲା ଯାଏଁ ଏମାନେ ଠିକ୍ ଠାକ୍ ଥାଆନ୍ତୁ, ଏମିତି କିଛି ଗୋଟେ ପରିସ୍ଥିତି ନ ଆସୁ ଯେଉଁଥିପାଇଁ କି ମୋତେ ସେଠୁ ଗୋଟେ ଅଚାନକ ଆସିବାକୁ ପଡ଼ୁ। ଯେଉଁମାନେ ବି ବାହାରେ ଥିବେ, ସମସ୍ତଙ୍କର ସେମ୍ ହିଁ ଫିଲିଙ୍ଗସ୍ ଥିବ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ମୋ ମମିକୁ ବି ହାପି ବର୍ଥଡ଼େ ୱିଶ୍ କରନ୍ତୁ।